Hi, good morning.
ଆଉ ଆଜି ଆମେ ଗୋଟେ ନୂଆ ଖବର ନେଇକି ଆସିଛୁ, ପ୍ଲସ୍ ଆମେ ଗୋଟେ ନୂଆ ବ୍ରେକଫାଷ୍ଟ ବି ଆଣିଛୁ। ଆଉ ଖବର ହେଉଛି ଯେ
ଖବର ମୁଁ କହିଦେଉଛି। ଖବର ହେଉଛି କି ଏଇଆ, କାଲି ମର୍ଣ୍ଣିଂରେ ଅପା ସୁହେ ଯିଏ ବାଙ୍ଗଲୋର ପଳେଇବେ। ତ ଆଜି ଆମ ତାଙ୍କ ସହିତ ଲାଷ୍ଟ ଭିଡ଼ିଓ ତାଙ୍କର ମୋର, ଏ ବ୍ରେକଫାଷ୍ଟ ଭିଡ଼ିଓଟା ଲାଷ୍ଟ ଭିଡ଼ିଓ ତାଙ୍କ ସହିତ ମୋର।
କାଲିଠୁ ଆପଣ ଆମ ଦୁଇ ଜଣଙ୍କ ଭିଡ଼ିଓ ଅଲଗା ଅଲଗା ଦେଖିବେ, ନେକ୍ସଟ ଟାଇମ୍ ଆମେ ଦେଖା ହେଲା ପର୍ଯ୍ୟନ୍ତ।
ନେକ୍ସଟ କୋଉ ଇୟର ଦେଖା ହେବ ତ ଆମେ ଜାଣିନୁ, ସେ କୋଉ ଇୟର ପୁଣି ଘରକୁ ତ ସେ ପର୍ଯ୍ୟନ୍ତ
ଜଲ୍ଦି ହବ, ଜଲ୍ଦି ହବ। ସେ ପର୍ଯ୍ୟନ୍ତ ଅଲଗା ଅଲଗା ଭିଡ଼ିଓ ଦେଖନ୍ତୁ।
ସେପାରେଟ୍ ଦେଖିବାକୁ ପଡ଼ିବ।
ଆଉ ଆମେ ଚେଷ୍ଟା କରିବୁ ଭିଡ଼ିଓ କଲ୍ରେ କଥା ହେଇକି ଆପଣଙ୍କୁ ଦେଖେଇବା ପାଇଁକି ଆମେ ଚେଷ୍ଟା କରିବୁ, ବଟ୍ ଆମେ ଗ୍ୟାରେଣ୍ଟି ଦେଇପାରିବୁନୁ କ'ଣ ହେଉଛି, because ବହୁତ ଜିନିଷ ଅଛି। ତ
ମୁଁ ବହୁତ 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 ଦୁଃଖିତ।
ଆଜି ଆମେ ଚୁଡ଼ା ଉପମା ବନଉଛୁ।
ଅପାଙ୍କୁ ବହୁତ ମିସ୍ କରିବି ଆଉ
ମୁଁ ବି ବହୁତ ମିସ୍ କରିବି ମାନିକୁ। କିଚେନରେ ଗପସପ ହେଉଥିଲା କେତେ କ'ଣ।
ହଁ, ଆମ ଦିନଟା କେମିତି କଟିଲା।
ଆଉ ମୁଁ ଏବେ ଏକା ଏକା କୁକିଂ କରିବୁ ଆମେ ଦୁଇ ଜଣ ଯାକ ବୋର୍ ହେଇ। ସୋ ଆପଣ, ମୁଁ ଟିକେ ଥଣ୍ଡା ବି ଧରିଯାଇଛି, ସେଥିପାଇଁ ମୁଁ ଟିକେ ଡଲ୍ ଅଛି। ଆଉ ଠିକ୍ ଅଛି, ଆପଣ ଦେଖନ୍ତୁ, ଆଜି ଆମେ ଚୁଡ଼ା ଉପମା ବନେଇଛୁ। ଆଉ ଦେଖନ୍ତୁ, thank you so much. Like କରନ୍ତୁ, ସବସ୍କ୍ରାଇବ୍
କେମିତି ଲାଗିଲା କୁହନ୍ତୁ, କମେଣ୍ଟ ତ କୁହନ୍ତୁ ନିଶ୍ଚିତ।
କମେଣ୍ଟରେ ବି କୁହନ୍ତୁ। Thank you.
କେମିତି ଲାଗୁଛି?
Bye bye.
Bye.
Hello.
Hi.
ଆମେ ଆଜି ବନେଇବା ବ୍ରେକଫାଷ୍ଟ। କ'ଣ ବନେଇବା ଆଜି? ଉପମା, ଚୁଡ଼ା ଉପମା ବନେଇବା ମାନେ ହେଲା। ତ ଏଇଟା ହେଉଛି ଆମର ସବୁ ଇନଗ୍ରେଡ଼ିଏଣ୍ଟସ୍। ଚୁଡ଼ା, ପତଳା ଚୁଡ଼ା ଯେହେତୁ ମୁଁ ଏବେ ଭିଜେଇନି, ଏବେ ଭିଜେଇବି ଆଉ ଦେଖାଉଛି ତମକୁ ଏବେ। ଷ୍ଟାର୍ଟ କର। ତ ଜଷ୍ଟ ମୁଁ ଚୁଡ଼ାଟା ଧୋଇକି ଆଣିଛି ମାନି ହେଲା। ଏଥିରେ ଟିକେ ଖାଲି ସଲ୍ଟ ଆଉ ହଳଦୀ ଗୋଳେଇ ଦେବା। ଏଇଟା ଆକ୍ଚୁଆଲି ଟିକେ ମାନେ ମୋଟା ଚୁଡ଼ାରେ ଭଲ ହୁଏ।
ହୁଁ ହୁଁ ପତଳା ଚୁଡ଼ା ନା,
ଏଇଟା ପତଳା ଚୁଡ଼ା ତ ମୋଟା ଚୁଡ଼ା ମୁଁ ସେଦିନ ଦୋକାନରେ ଖୋଜିଲି, ସେମାନେ କହି ନାହିଁ ବୋଲି କହିଲେ। ତ ଏଇଟାକୁ ପୁରା ହାଲକା ହାଲକା ଗୋଳେଇବି, ନହେଲେ ପୁରା ଘାଣ୍ଟି ହେଇଯିବ।
ଆଉ ପତଳା ଚୁଡ଼ା ନା ବେଶୀ ଧୋଇ ହେବନି, ଇନଷ୍ଟାଣ୍ଟ ହିଁ କରିବାକୁ ପଡ଼ିବ ନାଇଁ କି?
ବହୁତ ପତଳା ଏଇଟା। ହଁ, ସାଙ୍ଗେ ସାଙ୍ଗେ ଧୋଇବ, ସାଙ୍ଗେ ସାଙ୍ଗେ ରେଡ଼ି କରିବ। ମୁଁ ସବୁ
ସବୁ ରେଡ଼ି କରିଦେଇକି ତାପରେ
ହଁ, ସେଥିପାଇଁ ମୁଁ ରେଡ଼ି କରିଦେଇଛି। ବାଦାମ ଭଜା ହେଇକି ଅଛି, ଆଳୁ ଭଜା ହେଇକି ଅଛି, ଆଉ ବାକି ପକେଇଲା ବେଳେ ମୁଁ କହୁଛି ହେଲା।
ଚୁଡ଼ାଟା ଆମର ପତଳା ଚୁଡ଼ା ନା, ଇନଷ୍ଟାଣ୍ଟ କରିବାକୁ ପଡ଼ିବ।
ଅଏଲ୍ ଗରମ କରିଦେଇଛି।
କେତେ ଅଏଲ୍ ଅଛି?
ଏଇଟା ଗୋଟେ ଚାମଚର ଅଛି, ଆଉ କିଛି ଅଏଲ୍ ଦରକାର ନାହିଁ। ସବୁଠୁ ବେଷ୍ଟ ଜିନିଷ ହେଉଛି ଏଥିରେ
ମଷ୍ଟାର୍ଡ।
ହଁ, ସୋରିଷ ପକେଇଲି। ତାପରେ କରିପତ୍ତା ପକେଇଲି।
ଅଦା।
ଅଦା ପକେଇ ନାହିଁ, ଦୁଇ ଚାରିଟା ପଡ଼ିଯାଇଛି। ଟିକେ ହେଙ୍ଗୁ ପକେଇଲି। ତାପରେ ଅଦା ଆଉ କଞ୍ଚା ଲଙ୍କା। ଏଥିରେ ଯେହେତୁ ଆଉ କିଛି ମସଲା ପଡ଼ିବନି, ଇଭେନ୍ ପିଆଜ ବି ପଡ଼ିବନି, ବିନା ପିଆଜ ରସୁଣର ବ୍ରେକଫାଷ୍ଟ ଏଟା। ଇଭେନ୍ ପଞ୍ଚୁକରେ କି ଯିବେ କିମ୍ବା ଯିଏ ପିଆଜ ରସୁଣ ଖାଆନ୍ତିନି, ସେମାନେ ବି ଏଇଟା କରିପାରିବେ। ବଢ଼ିଆ, ମାନେ ସାଙ୍ଗେ ସାଙ୍ଗେ ହେଇଯାଏ। ମୁଁ ବହୁତ ପିଲାଦିନରୁ ଏଇଟା ଶିଖିଛି, ବହୁତ ଦିନରୁ ଏଇଟା କରୁଛି। ମୁଁ ଚୁଡ଼ା ଉପମା କେବଳ ଏମିତି ହିଁ କରେ। ମୁଁ କେବେ ମାନେ ପିଆଜ ଦେଇ ଚୁଡ଼ା ଉପମା କରେନି।
ହୁଁ ହୁଁ
ଏମିତି ହିଁ ମୋତେ ବଢ଼ିଆ ଲାଗେ। କିନ୍ତୁ ଏଥିରେ ନା ଲେମ୍ବୁଟା ବହୁତ କମ୍ପଲସରି, because tomato ପଡ଼ିବନି, ଲେମ୍ବୁଟା ରହିବା ଦରକାର। ବାକି କରିପତ୍ତା ନ ରହିଲେ ଚଳିବ, ଆଉ ହେଙ୍ଗୁ ବି ନ ରହିଲେ ଚଳିବ, ଅଦା ଟିକେ ଦରକାର।
ହେଙ୍ଗୁ ହଁ, ହେଙ୍ଗୁ ଆଉ କରିପତ୍ତା ଆପଣ ସ୍କିପ୍ କରିଦେବେ ଯଦି ଦରକାର ନାହିଁ ତାହେଲେ।
ହଁ, ଏଇଟା ହେଇଗଲା, ଅଲମୋଷ୍ଟ ଟିକେ ଫ୍ରାଏ ହେଇଯିବ। ମୁଁ ଆଳୁ ପକେଇ ଦେଉଛି। ଟିକେ ଏକ୍ସଟ୍ରା ହଳଦୀ ପକେଇବି।
ଆଉ କ'ଣ ଭେଜିଟେବୁଲ୍ ପଡ଼ିପାରିବ କି ଏଥିରେ ନା ଓନ୍ଲି ଆଳୁ?
ହଁ, ପଡ଼ିପାରିବ, ନାହିଁ, ସବୁ କିଛି ପଡ଼ିପାରିବ। ମୋଷ୍ଟଲି ମୁଁ ଆଳୁ ପକେଇକି କରେ। ଟିକେ ହଳଦୀ ପକଉଛି, କାହିଁକି ନା ଚୁଡ଼ାରେ ଅଳ୍ପ ଦିଆ ହେଇଛି।
ଚୁଡ଼ାରେ ଅଲରେଡ଼ି ହଳଦୀ ହଳଦୀ ପଡ଼ିକି ଗୋଳା ହେଇଛି, ତେଣୁକରି ହଁ।
ଦିଆ ହେଇଗଲା। ତାପରେ ଚୁଡ଼ା ପକେଇଦେବା। ଗୋଳେଇ ଦେଲି। ଦେଖ, ଅଲମୋଷ୍ଟ ରେଡି ହେଇଗଲାଣି।
ବହୁତ ହି ବଢ଼ିଆ ଦେଖାଯାଉଛି।
ଏଇ ଯୋଉ ବାଦାମଟା ଆମେ ଲାଷ୍ଟରେ ପକେଇବା, କାହିଁକି ନା କ୍ରଞ୍ଚିନେସ୍ ନହେଲେ ରହିବନି।
କଲର୍।
ତେଣୁ ବାଦାମଟା ଆମେ ଲାଷ୍ଟରେ ପକେଇବା।
ବାଦାମ ପକେଇଲେ ତାର ଟେଷ୍ଟଟା ବହୁତ ବହୁତ ଟେଷ୍ଟଟା ବହୁତ।
ପକେଇକି ସାଙ୍ଗେ ସାଙ୍ଗେ ଖାଇବ। ଆଉ ଯଦି ଚାହିଁବ ଏଥିରେ ନା, ମାନେ ବାଦାମଟାକୁ କିଛିଟା ଅଧା ବାଦାମ କ୍ରଶ୍ କରିକି ବି ଦେଇପାରିବ, ଏଇଟା ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ହେଇଗଲା, ଏଇଟା ରେଡି ପୁରା।
ଦେଖନ୍ତୁ କେତେ ସର୍ଟରେ ଆମର ଚୁଡା ଉପମା ରେଡି ହେଇଗଲା। ଆପଣ ଫଟାଫଟ
ଏବେ ଆମେ ଖାଲି ଉପରେ ଲେମ୍ବୁ ଚିପୁଡ଼ିବ, ଖାଇବ। That's it.
ଫାଇନାଲରେ ଆପଣ ଲେମ୍ବୁ ଟିକେ ଚିପୁଡ଼ିବେ, ତାପରେ
ଦେଖ, ଫାଇନାଲି ରେଡି ହେଇଯାଇଛି, ଖାଇବା ଆମେ ଏଥର। ଭୋକ ବି ହେଲାଣି, ଚାଲ।
ଚୁଡା ଉପମା ରେଡି।
ହେଇଗଲା ଭିଡ଼ିଓ, ଏଥର ଖାଇଦେବା ଚାଲ। ଲେମ୍ବୁଟା ଖାଲି ଗରମ ଗରମ ଲେମ୍ବୁଟା ଚିପୁଡ଼ିବ, ଖାଇବ। That's it.
ସରିଲା। ନେକ୍ସଟ ଆମ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ବନେଇବେ ନିଶ୍ଚିତ, ବନେଇ ଖାଇବେ ଆଉ କମେଣ୍ଟ ଲେଖିକି କେମିତି ଲାଗିଲା।
ସେୟାର, ସବସ୍କ୍ରାଇବ୍। ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ବିନା ପିଆଜ ରସୁଣର ଚୁଡା ଉପମା।
ଚୁଡା ଉପମା ଇନଷ୍ଟାଣ୍ଟ। ହଁ, ଯଦି ଗେଷ୍ଟ କିଏ ଆସିବାର ଅଛି, ଫଟାଫଟ ହେଇଯିବ ଏଇଟା। ଫଟାଫଟ ବନେଇକି ଦେଇଦେବେ।